କୋଭିସିଲ୍ଡ ପରେ ଓଡ଼ିଶାରେ ପହଞ୍ଚିଲା କୋଭାକ୍ସିନ୍। 20,000 ଡୋଜ୍ ପହଞ୍ଚିବା ନେଇ ସୂଚନା। ଭାରତରେ ବାୟୋଟେକ୍ ଦ୍ୱାରା ବିକଶିତ ହୋଇଛି ଟିକା। ଗଞ୍ଜାମ ଛତ୍ରପୁର ତାମ୍ପରରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ସୂଚନା। ରାଜପଥର ଦୁଇ ପାର୍ଶ୍ୱକୁ ଅଟକି ରହିଛି ଯାନବାହନ। ସ୍ଥାନୀୟ ଅଞ୍ଚଳରେ ବନ୍ଦ ରହିଛି ବିଦ୍ୟୁତ୍ ସରବରାହ। ବିଚ୍ ରାସ୍ତାରେ ଯୁବକଙ୍କୁ ନିସ୍ତୁକ ମାଡ଼। ଭାଇରାଲ ହେଲା ଦମ୍ପତିଙ୍କର ଦବଙ୍ଗିରି ଭିଡିଓ। ଗୁରୁତର ହେବାରୁ ଚାଲିଛି ଚିକିତ୍ସା। ଦମ୍ପତିଙ୍କ ନାଁରେ ମାମଲା ରୁଜୁ କରି ଭରତପୁର ପୋଲିସର ତଦନ୍ତ ଜାରି। ଅନୁଗୁଳ କଦଳୀମୁଣ୍ଡା ଅଞ୍ଚଳରେ ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ସମ୍ପର୍କୀୟ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପିପିଲି କମଳସାଗର ପାଟଣା ସ୍କୁଲ ଛାତ୍ର ନିଖୋଜ ଘଟଣା। 48 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସର ହାତ ଖାଲି। ପିପିଲି ଆଇଆଇସିଙ୍କ ନେତୃତ୍ୱରେ ଖୋଜୁଛି ଦୁଇଟି ଟିମ୍। ଏବଂ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ମାଟ୍ରିକ ପରୀକ୍ଷା ଫି ହେବ ଛାଡ଼। ଉପକୃତ ହେବ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଦେବାକୁ ପଡୁଥିଲା ଜଣକ ପିଛା 420 ଟଙ୍କା।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।